ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଯେହେତୁ ପୁରା ସକାଳ ହେଇଗଲା, ଆଉ ଏବେ ଆସିଲି ମାନେ ବ୍ରସ୍ କରିକି ଗାଧେଇ ନାହିଁ। ଆଉ ସମସ୍ତଙ୍କୁ ମାନେ ଯେହେତୁ ସମସ୍ତେ ଗାଧେଇବେ, ସେଥିପାଇଁ ଟିକେ ମୋ ଲେଟ୍ ହେଉଛି। ଜଣେ ଜଣେ ପରେ ମାନେ ଗାଧେଇକି ବାହାରକୁ ବାହାରୁଛନ୍ତି। ଆଉ ତା ଭିତରେ ଭାବିଲି ସକାଳର ଯେଉଁ ପୁରା ସ୍ପେଶାଲ୍ ଚା ଆଉ ସମସ୍ତଙ୍କୁ ଦେବି। ଆଉ ଆସି ବର୍ତ୍ତମାନ ପୁରା ଆମର ଚା ବି ପୁରା ଫାଇନାଲ୍ ହେଇସାରିଛି। ଆଉ ଦେଖନ୍ତୁ, ମାନେ ଦେଖିକି ତ ବହୁତ ସୁନ୍ଦର ଲାଗୁଛି। ଆଉ ଚା ବି ବନେଇଥିଲି, ସମସ୍ତଙ୍କୁ ଚା ବି ଦେଇଛି ପିଇବାକୁ, ଆଉ ସମସ୍ତେ ପିଉଛନ୍ତି। ଆଉ ଆଜିର ସକାଳ ମାନେ ସକାଳ ସକାଳେ ଆପଣମାନଙ୍କ ସହିତ ତ ଭିଡ଼ିଓ ବନେଇବାକୁ ଆରମ୍ଭ କଲି। ଏଇଟା ପୁରା ତଳେ ଫ୍ଲୋରରେ ଆମେ ହିଁ ଅଛୁ। ଏଠି ରୋଷେଇ ହେଉଛି ଆଉ ସମସ୍ତେ ଶୋଇଛନ୍ତି ଆଉ ପିଲାମାନେ ବି ଶୋଇଛନ୍ତି। ତାଙ୍କୁ ଡାକିକି ଆସିଲି, ଯେଉଁମାନେ ସବୁ ଚା ପିଇବେ ତଳକୁ ଆସ ଆଉ ଚା ପିଇବେ। ଆଉ ବେଶୀ କରି ମୁଁ ଯେଉଁ ଚା ବନେଇଛି, ସମସ୍ତଙ୍କୁ ନେଇକି ଚା ହିଁ ଦିଆ ଚାଲିଛି। ଚାଲନ୍ତୁ ଦେଖିବା କେଉଁମାନେ ସବୁ ଚା ପିଉଛନ୍ତି। ମୁଁ ସକାଳେ ମାଇଁ ଉଠିକି ଗାଧେଇକି ଘରେ ଝାଡ଼ୁ କରୁଛନ୍ତି। ଆମେ ଯେହେତୁ ଗାଧେଇନୁ, ସବୁ ବାଥରୁମ୍ରେ ସବୁ ଫିଲ୍ଅପ୍ ଅଛନ୍ତି। ମୁଁ ଟିକେ ଲେଟ୍ରେ ଗାଧେଇବି। ସକାଳର ଚାଟା କେମିତି ହେଇଛି ମାଇଁ? ମାଇଁ ବେଶୀ କରି କହୁଛନ୍ତି ପୁରା ବଢ଼ିଆ ହେଇଛି। ମା କହିବେ, ମା ତ ସକାଳ ଚାଟା କେମିତି ହେଇଛି? ପୁରା ସକାଳେ ସକାଳେ ଯେଉଁ ଚାଟା ଖାଲି ଭଲ ହେଇଛି ମା ଟିକେ। Very good, thank you, thank you. ନା, ପଖାଳ ଭାତ ବହୁତ ବି ଅଛି, ରୋଷେଇ କରିଦେଇ ପଖାଳ ଦେଇছে ନା। ଯେହେତୁ ସବୁ ଗାଁରେ ଆସିଛୁ ନା, ଭାତଟା ନହେଲେ କେହି ରହିପାରୁନୁ। ଭାତଟା ନିହାତି ଭାବରେ ଦରକାର। ଆରମ୍ଭ ହେଇଗଲା ରୋଷେଇ, ମାନେ ପରିବା କଟା ହେଉଛି, ଗୋଟେ ମାଇଁ କାଟୁଛନ୍ତି। ଯେହେତୁ ଆଉ ବ୍ରେକଫାଷ୍ଟ କିଛି ଜଳଖିଆ ନାହିଁ, ସମସ୍ତେ ଚା ପିଇଲେ। ଏବେ ରୋଷେଇ, ଯେହେତୁ ପଖାଳ ସମସ୍ତେ ଖାଇବା, ଆଉ ଏଠି ଏତେ ଜଳଖିଆ ହେଇପାରିବନି, ସେ ସିଷ୍ଟମ୍ ନାହିଁ। ଆଉ ପଖାଳ ପାଇଁ ଏପଟେ ମୁଁ ବଡ଼ି ଭାଜିବି ରଖାହେଇଛି, ଏପଟେ ତେଲ ଗରମ ହେଉଛି। ଆଉ ମାଇଁ ତାଙ୍କର ବାଇଗଣ କାଟୁଛନ୍ତି, ବାଇଗଣ ଭଜା ହେବ, କଦଳୀ ଆଳୁ ଭଜା ଯିବ। ଭାଜି ରଖିଛି ଆଉ ବାଇଗଣ ପୁରା ପିଆଜ ଦେଇକି ଭାଜିଛି। ଏପଟେ ଟମାଟୋ ବି ଭାଜି ରଖିଛି। ଯେହେତୁ ଭଜା ଭାଜିବି, ତା ପାଇଁ ପୁରା ମୋର ଏପଟେ ତେଲ ପିଆଜ ଭଜା ଚାଲିଛି। ଆଉ ଯେହେତୁ କଦଳୀ ଆଳୁ ଭଜା ଯିବ, ମାନେ ପୁରା ସକାଳେ ସକାଳେ ବଡ଼ କରେଇ ବସିଗଲା ଗ୍ୟାସ୍ରେ। ପଖାଳ ପାଇଁ ଯେତେ ପ୍ରକାର ସବୁ ଆଇଟମ୍ ହେଇଛି, ଯେଉଁମାନେ ବି ପଖାଳ ଖାଇବା ଲୋକ ନୁହଁ, ଆଉ ଦେଖିଲା ପରେ ନିଶ୍ଚୟ ଭାବରେ ପଖାଳ ଖାଇବାକୁ ଭାରି ଚଏସ୍ କରିବେ। କାରଣ ଯେଉଁ ପଖାଳ ସହିତ ବଡ଼ି ଚୁରା ଆଉ ଟମାଟୋ ଚକଟା, ବାଇଗଣ ଭଜା, ଆଉ ତା ସହିତ କଦଳୀ ଆଳୁ ଭଜା, ଆଉ ତ ଯିଏ ନାହିଁ ସିଏ ତ ଆରାମସେ ପଖାଳ ଖାଇବା ପାଇଁ ସମସ୍ତେ ଚାହିଁବେ। ଆଉ ବେଶୀ କରି ବଡ଼ି ଚୁରାରେ ହିଁ ତ ପୁରା ମସ୍ତ ପଖାଳର ବଡ଼ି ଚୁରାଟା ପୁରା। ଆଜି ଫ୍ୟାମିଲି ଟ୍ରିପ୍ରେ ବଡ଼ି ଚୁରା ଆଉ ପଖାଳ। ଦେଖିବା ସମସ୍ତଙ୍କୁ କେମିତି ଲାଗୁଛି। ସମସ୍ତେ ତ ଯାହା ବି ତିଆରି କରିଦେଉଛି, ସମସ୍ତେ ଖାଇ କହୁଛନ୍ତି ବହୁତ ଭଲ ହେଇଛି। ଆଉ ଦେଖିବା ଆଜିର ବଡ଼ି ଚୁରାଟା କେମିତି ସମସ୍ତଙ୍କୁ ଲାଗୁଛି। ଯେହେତୁ ବଡ଼ ଦିଦିଙ୍କ ପାଖକୁ ଯିବି, ଦିଦି କହିଲେ ପଳେଇ ଆସେ, ଏଇଠି ଆସିଲେ ଗାଧୋଇବା, ଆଉ ତୁ ଥରେ ପଖାଳ ଖାଇ ଦେଇକି ଆସେ। ଆଉ ପଖାଳ ମୋ ବୋଉର, ମୋର, ମୋ ପିଲାଙ୍କ ସହିତ ପଖାଳ ଖିଆ ଚାଲିଛି ସକାଳେ, ମାନେ 8ଟା ବେଳୁ ପଖାଳ ଖାଇଦିଅନ୍ତି।
ମୁଁ ଏଠି ପଛରେ ଅଛି।
ଘରୁ ଏଠୁ ପଳେଇଲୁ, ମାନେ ଦିଦିଙ୍କ ଘରକୁ ଗଲୁ। ଯେହେତୁ ମୁଁ ଗାଧେଇ ନାହିଁ, ଗଲେ ଖାଲି ନର୍ମାଲି ଏମିତି ଶାଢ଼ୀଟା ଖାଲି ଘୋଡ଼େଇ ଦେଇକି ଯାଇଛି। ମୁଁ ଗଲେ ଦିଦିଙ୍କ ଘରେ ଗାଧେଇବୁ ଆଉ ବେଳୁଳି ମାନେ ତାଙ୍କ ଘରେ ଟିକେ ବୁଲାବୁଲି ପାଇଁ ଯିବୁ। ଯେହେତୁ ଦିଦି ରହିବେନି, ପଳେଇବେ, ମୁମ୍ବାଇ ପଳେଇବେ, ତାଙ୍କର ଟିକେଟ୍ ହେଇଯାଇଛି ଆଉ ଫ୍ଲାଇଟ୍ ଟିକେଟ୍। ଆଉ ସେଥିପାଇଁ ଦିଦି କହିଲେ, ତୁମେ ପଳେଇ ଆସ, ଏଇ ବସ୍ରେ ସମସ୍ତେ ଯାଉଛନ୍ତି ଯେହେତୁ, ତୁମକୁ ରସୁଲଗଡ଼ରେ ଆଣିକି ଛାଡ଼ିଦେବେ। ଆଉ ଆମ ଛୁଆଟା ଏବେ ଛିଡ଼ା ହେଇଛନ୍ତି। ମୁଁ କହିଲି, ଏସି ଚାଲିଛି, ଆସ ବସି ପଡ଼, ସିଟ୍ ଫାଙ୍କା ଅଛି। ଆଉ ଜମା କହୁଛନ୍ତି, ବସିବୁନି, ଆମେ ଛିଡ଼ା ହେଇକି ହିଁ ଯିବୁ। ମୁଁ କହିଲି, ଇଏ ଗୋଟେ ଛିଡ଼ା ହେବାର ଗୋଟେ ମଜା। ଆଉ ଫାଇନାଲି ଯେହେତୁ ଆମର ସବୁ ଗାଁରେ ଆସିଥିଲେ, ବସ୍ରେ ଆସିଥିଲେ ଆଉ ଆମ ରିଲେଟିଭ୍ ସବୁ ଆସିଥିଲେ। ଆଉ ଆଜି ଯେହେତୁ ଘର ପୂଜା କାଲି ସରିଲା, ଆଉ ବାପା ତାଙ୍କୁ ନେଇକି ଆଜି ସେମାନଙ୍କୁ ସବୁ ପଳାଉଛନ୍ତି। ଆଉ ଆମକୁ ଏଠି ଟିକେ ଦିଦିଙ୍କ ଘରେ ଛାଡ଼ି ଦେଇକି ହିଁ ଯିବେ। ମୋ ବୋଉ ବି ଆସିଥିଲା, ମୋ ବୋଉ ବି ପଳାଉଛି, ରହିଲାନି। ईशानी, कुछ तो बोलो।
क्या बोलूंगी मैं? I love you.
Love you too.
I love you too.
Love you too.
Love you too. ଆମେ ଆଜି ଯାଉଛୁ କାଳିଆ ପାଖକୁ। Bye bye.
Kalia ପାଖକୁ। ହଉ ହଉ, ଗୋଟେ ଶୁଣୁ ଶୁଣୁ, କାଳିଆ ନାଁରେ ଗୋଟେ ଗୀତ ବୋଲିଲୁ, ଈଶାନୀ ଭଲ ଗାଇବ।
ଗୀତ ମୁଁ ଗାଇବି।
ମୋ ଜଗା କାଳିଆରେ ଗାଇଲୁ, ସେଇଟା ଗା।
ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଲକ୍ଷେ ସାରା ଗ୍ରାମ
ଆଉ ସମୁଦ୍ର
ରଥ ଗୁଡ଼ା ହଉଛି ମଙ୍ଗଳ ଶ୍ରୀ ହରି ଜଗନ୍ନାଥ। ଶ୍ରୀ ଜଗନ୍ନାଥ।
ଏପଟେ କୃଷ୍ଣା ଥିଲେ, ଈଶାନୀ ଟିକେ ମାନେ ଛାଡ଼ିଲା ବେଳକୁ କୃଷ୍ଣା ବାବା ଗୀତଟା ବୋଲିଦେଲେ।
ଲକ୍ଷେ ସାରା ଗ୍ରାମ ବେଦୀକୁ
କୃଷ୍ଣା, କୃଷ୍ଣା।
ବେଦୀକୁ।
ଏଇ ପା କୃଷ୍ଣା ଗୀତ ବୋଲଉଛି ମୋ ଜଗା କାଳିଆରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ। ବାବା କେମିତି ନଟି କରୁଛି ଏଇ ବସ୍ ଭିତରେ ବସିକି, କହୁଛି ଏଇଠି ସମସ୍ତେ ଡିଆଁ ଡିଇଁ କର ନା। ବେଙ୍ଗ ବେଙ୍ଗ ଡେଉଁଛି। ଏଇଠି ଗୋଟେ ସ୍କିପିଂ ନେଇ ଆସିଥାନ୍ତି, ଟିକେ ଡେଇଁ ପଡ଼ିଥାନ୍ତି। ଯୋଉ ପେଟଟା ଟିକେ ବାହାରିନି ନା, ଗଣେଶ ପେଟ ଟିକେ କମିଯିବ। ପଳେଇଲା, ସମସ୍ତେ ପଳେଇଲେ, ଆମକୁ ଏଇଠି ଓହ୍ଲେଇ ଦେଇକି ଗଲେ। ଆଉ ଯେହେତୁ ଆମର ଦିଦି ଆସୁଛନ୍ତି ଗାଡ଼ି ନେଇକି, ଆସିଲେ ତାଙ୍କ ପାଖକୁ ଯିବୁ। ଆଉ ଆମେ ଏତିକି ହିଁ, ଆମ ପୁଅର, ମୋ ଭାଣିଜୀ, ପ୍ରିୟଙ୍କା, ବାପାଜୀ ସବୁ।
ଭାଇ, ମୋ ଘରେ ବି ଅଛି ଚଷମା।